ବର୍ତ୍ତମାନ କିଛି ଦିନ ହେବ ସାମ୍ବାଦିକତା ନାଁରେ ବଟି ଆଦାୟ କରିବା ହେଉ, କାହାକୁ ବ୍ୟକ୍ତିଗତ ଭାବେ ଧମକେଇବା ହେଉ କିମ୍ବା ବିଭିନ୍ନ ପ୍ରକାର କ୍ରାଇମ୍ ସୃଷ୍ଟି ହେଉଛି ସାମ୍ବାଦିକତା ନାଁରେ। ତେଣୁ ବର୍ତ୍ତମାନ ସାମ୍ବାଦିକତାର ପରିଭାଷା କ'ଣ ଆଉ ସାମ୍ବାଦିକତାର ପ୍ରକୃତ ଅର୍ଥ କ'ଣ? ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀ ରବି ଦାସ। ଆମେ ତାଙ୍କଠୁ ପଚାରି ବୁଝିବା ଯେ ସାମ୍ବାଦିକତାର ପ୍ରକୃତ ଅର୍ଥ ଆଉ ପରିଭାଷା କ'ଣ?
ଦେଖନ୍ତୁ, ସାମ୍ବାଦିକତାରେ ଅସଲ କଥା ହେଉଛି ସତ୍ୟକୁ ଉଦ୍ଘାଟନ କରିବା, ସେ ଯାହା ହେଉନା କାହିଁକି। ଖାଲି ସତ୍ୟକୁ ଉଦ୍ଘାଟନ କରିବା ସହିତ ଅଧିକାରୀଙ୍କୁ, କର୍ତ୍ତୃପକ୍ଷକୁ ପ୍ରଶ୍ନ ମଧ୍ୟ କରିବା। ଆଜିକାଲି ତ ଅଧିକାଂଶ ଯେଉଁ ସାମ୍ବାଦିକ ଆସୁଛନ୍ତି, ସାମ୍ବାଦିକ କଲେଜ ମାନଙ୍କରେ ପାଠ ପଢ଼ିକି ଶିକ୍ଷିତ ହେଇକି ଆସୁଛନ୍ତି, ସେମାନେ ସାମ୍ବାଦିକତା କ'ଣ ଜାଣିଛନ୍ତି। କିନ୍ତୁ ଏବେ କ'ଣ ହେଇଛି, ସେଟା ଆଗରୁ ବି ଥିଲା, ଏବେ ବି ଅଛି। ଯେତେବେଳେ କେବଳ ପ୍ରିଣ୍ଟ ନ୍ୟୁଜ୍ ପେପର ଚାଲିଥିଲା ବା ଚାଲିଛି ମଧ୍ୟ, ଏବେ ପ୍ରିଣ୍ଟ ଖବରକାଗଜ ମଧ୍ୟ ଅନେକ ସାମ୍ବାଦିକ ଦାୟିତ୍ୱହୀନ ଆଚରଣ ମଧ୍ୟ କରୁଥିଲେ, ସେମାନଙ୍କ ବିରୁଦ୍ଧରେ ମାମଲା ମଧ୍ୟ ହେଉଥିଲା। କିନ୍ତୁ ତା ଅର୍ଥ ନୁହେଁ ସବୁ ସାମ୍ବାଦିକ ଖରାପ ଥିଲା ବା ସବୁ ସମ୍ବାଦପତ୍ରକୁ କେହି ଦାୟୀ କରୁନଥିଲା ବା ସାମ୍ବାଦିକ ବୃତ୍ତିଟାକୁ ନିନ୍ଦା କରୁନଥିଲା। ଏବେ ୱେବ୍ ପୋର୍ଟାଲକୁ ନେଇକି, ଇଭିନ୍ ଟେଲିଭିଜନ ଜର୍ଣ୍ଣାଲିଜିମରେ ଦେଖନ୍ତୁ, ସେ କଥା କେହି କହୁନାହାନ୍ତି, କିନ୍ତୁ ୱେବ୍ ପୋର୍ଟାଲକୁ ନେଇକି ଯାହା ହେଇଛି ସେଥିରେ ଗୋଟେ ସୁଯୋଗ ଆସିଛି କହିବା ପାଇଁ। ଏଇ ଶେଷ ଆସିଛି, ଅନେକ ୱେବ୍ ପୋର୍ଟାଲ ଆର୍ଥିକ ଦୃଷ୍ଟିରୁ ଚଳେଇବା ଗୋଟେ କଷ୍ଟକର ବ୍ୟାପାର। ତେଣୁ ସେମାନେ ଭାବୁଛନ୍ତି ଏମାନେ ନିଶ୍ଚିତ ଭାବରେ କେଉଁଠି ନା କାହାକୁ ଧମକେଇକି ବ୍ଲାକମେଲିଂ କରିକି ଆଣୁଛନ୍ତି ବୋଲି ତାଙ୍କର ଧାରଣା। ଏଇ କ୍ଷେତ୍ରରେ ଯଦି କାହାକୁ କୌଣସି ଘଟଣାରେ ସାମ୍ବାଦିକଟି ତାର ଯେ ଆମର ଯେଉଁ ସୀମାରେଖା ଅଛି, ସାମ୍ବାଦିକତାର ଗୋଟେ ସୀମାରେଖା ଅଛି, ସତ୍ୟ ଉଦ୍ଘାଟନ କରିବା ସମୟରେ ଆପଣ ଯଦି ସୀମାରେଖାକୁ ଅତିକ୍ରମ କଲେ, ଆଜିକାଲି ଯିଏ ଆଫେକ୍ଟେଡ଼ ଲୋକ ସେ ନିଶ୍ଚୟ ଅଭିଯୋଗ କରିବେ ମୋତେ ବ୍ଲାକମେଲ୍ କରୁଛନ୍ତି। ବେ ଅନେକ ସମୟରେ ଦେଖାହେଉଛି ମଧ୍ୟ ପ୍ରକୃତରେ ବ୍ଲାକମେଲିଂ ହେଉଛନ୍ତି। କାରଣ ଆପଣ ଜାଣିଛନ୍ତି ଅଧିକାଂଶ ଯେଉଁ ଧନ୍ଦା ଚାଲିଛି, ଯେଉଁ ବେପାର ଚାଲିଛି, ବ୍ୟବସାୟ ଚାଲିଛି, ବିଭିନ୍ନ ପ୍ରତିଷ୍ଠାନ ଚାଲିଛି, ସବୁଥିରେ କିଛି ନା କିଛି ପରିମାଣରେ ଦୁର୍ନୀତି, ଅନୀତି, ଭ୍ରଷ୍ଟାଚାର ଅଛି। ଜଣେ ସାମ୍ବାଦିକ ତାକୁ ପଦାକୁ ଆଣିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଆକୁ ହିଁ ଆଧାର କରି ବ୍ଲାକମେଲ୍ କରିବା ଏବଂ ବ୍ଲାକମେଲିଂ କରି ପଇସା ଆଦାୟ କରିବା, ଏ କଥା ଯେତେବେଳେ ପଦାକୁ ଆସିଯାଏ, ଜଣା ପଡ଼ିଯାଏ, ଏଷ୍ଟାବ୍ଲିଶ ହେଇଯାଏ, ସାମ୍ବାଦିକତା ବଦନାମ ହେଇଯାଏ। ଯେଉଁଟା ଅନେକ ସମୟରେ ହେଉଛି, ଆମେ ସାମ୍ବାଦିକତା ନାଁରେ ଆମେ ୱେବ୍ ପୋର୍ଟାଲରେ ଅନେକ ଅସତ୍ୟ କଥାକୁ ମଧ୍ୟ ବି ସତ୍ୟର ବାର୍ତ୍ତା ଦେଇକି ଆମେ ଦେଉଛୁ। ଗୋଟେ ସତ୍ୟ ଯେତେବେଳେ ଆମେ ପାଉ, ସାମ୍ବାଦିକ ଗୋଟେ ସତ୍ୟ ପାଇଲା, ତାକୁ ମଧ୍ୟ ଭେରିଫାଏ କରେ ଯେ ଏ କେତେ ଦୂର ସତ୍ୟ, ତାର କ'ଣ ଭେରିଫିକେସନ୍ ହେଇପାରେ, ତାକୁ ମଧ୍ୟ ଟିକେ ଯାଞ୍ଚ କରିବା କଥା। ଯେଉଁଥିପାଇଁ କି ଦେଖନ୍ତୁ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ ଏବେ ଗୋଟେ କହିଲେ ଯେ ଏଇସବୁ ପୋର୍ଟାଲର ଅନେକ ମଧ୍ୟ ଦାୟିତ୍ୱହୀନ କାରବାର କରିଛନ୍ତି, ଆଚରଣ କରିଛନ୍ତି, ଇଭିନ୍ ଅନେକ ଟେଲିଭିଜନ ସଂସ୍ଥା ମଧ୍ୟ କରିଛନ୍ତି। ଯେମିତି ସାମ୍ପ୍ରଦାୟିକତା ପ୍ରଚାର ଓ ପ୍ରସାରରେ ମାଧ୍ୟମ ହେଇଛନ୍ତି, ସେଥିପାଇଁ ମଧ୍ୟ କିଛି ବିରକ୍ତି ମଧ୍ୟ ପ୍ରକାଶ କରିଛନ୍ତି। କିନ୍ତୁ ଏମାନଙ୍କ ପାଇଁ ମଧ୍ୟ ଯେମିତି ପ୍ରିଣ୍ଟ ମିଡ଼ିଆ ପାଇଁ ଅଛି RNI registered organisation ଅଛି, ତା ବିରୁଦ୍ଧରେ ମଧ୍ୟ ହେଇପାରୁଛି। ଟେଲିଭିଜନ ମାଧ୍ୟମ ପାଇଁ ମଧ୍ୟ ଅଛି ବ୍ରଡ଼କାଷ୍ଟିଂ ବ୍ୟବସ୍ଥା, ଏଇ ୱେବ୍ ପୋର୍ଟାଲ ପାଇଁ ମଧ୍ୟ ରେଜିଷ୍ଟ୍ରେସନ ବ୍ୟବସ୍ଥା ହେଇଯିବା ଦରକାର। କିନ୍ତୁ ଏଇ ଆଳରେ ସାମ୍ବାଦିକତାକୁ ଦମନ କରିବା ପାଇଁ କୌଣସି ଉଦ୍ୟମଟାକୁ ଆଦୌ ଗ୍ରହଣୀୟ ନୁହେଁ। କାରଣ ସମ୍ବାଦ ଯଦି ନ ରହିବ, ସମ୍ବାଦ କ'ଣ ମତ ପ୍ରକାଶ କରିବାର ଅଧିକାର, ଭାରତୀୟ ସମ୍ବିଧାନରେ ନାଗରିକମାନଙ୍କୁ ମତ ପ୍ରକାଶ କରିବାର ଅଧିକାର ଦିଆଯାଇଛି ଏବଂ ସେଇ ଅଧିକାର ବଳରେ ସମ୍ବାଦପତ୍ର ହେଇଛି ବା ସମ୍ବାଦପତ୍ର କାର୍ଯ୍ୟ କରୁଛନ୍ତି। ତେଣୁ ତା ଉପରେ କୌଣସି ଏଭଳି କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନୁହେଁ ଯେଉଁଥିରେ କି ପ୍ରମାଣିତ ହେବା, ଜଣାପଡ଼ିବ ଯେ ମତ ପ୍ରକାଶ ଅଧିକାରକୁ ଚାପି ଦିଆଯାଉଛି। ସେଇ ଦୃଷ୍ଟିରୁ ସାମ୍ବାଦିକର ଯେମିତି ଦାୟିତ୍ୱ ଅଛି, ସେ ଗୋଟେ ରେଡ଼୍ ଲାଇନ୍, ତାର ଯେଉଁ ସୀମାରେଖା, ସେ ସୀମାରେଖା ଭିତରେ ସତ୍ୟ ଉଦ୍ଘାଟନ କରିବ, ସତ୍ୟ ପଛରେ ଯିବ ଏବଂ କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ କରିବ। ସେଇଭଳି ଭାବରେ ସରକାରଙ୍କ ଦାୟିତ୍ୱ ହେଉଛି ଯାହା ହେଲେ ମଧ୍ୟ ଯେଉଁ ମୌଳିକ ଅଧିକାର ସମ୍ବିଧାନ ଦିଆହେଇଛି ତାକୁ କ୍ଷୁଣ୍ଣ ହେଲା ଭଳିଆ କୌଣସି ଆଚରଣ ବା କାର୍ଯ୍ୟକ୍ରମ ନେବା ଉଚିତ ନୁହଁ। ଭାରତବର୍ଷର ଆଇନରେ ମଧ୍ୟ ବି ଇଭିନ୍ ସବୁ ପ୍ରକାର ଆଇନ, ଆମର ଆଇପିସିରେ ବ୍ୟବସ୍ଥା ଅଛି, ଇଭିନ୍ ବର୍ତ୍ତମାନ IT ଆଇନରେ ମଧ୍ୟ ବି ବ୍ୟବସ୍ଥା ଅଛି ଯେ ଆକ୍ସନ୍ ନିଆଯାଇପାରିବ, ନିଆ ନଯାଇପାରିବ ନୁହେଁ, କ୍ରିମିନାଲ୍ ଆକ୍ସନ୍ ହେଇପାରିବ। ସେଇ ଦୃଷ୍ଟିରୁ ଉଭୟ ପକ୍ଷ ପାଇଁ ରାସ୍ତା ଅଛି। କିନ୍ତୁ ଏଇ ରାସ୍ତାରେ ଗଲାବେଳେ ଯେମିତି ଜଣେ ସାମ୍ବାଦିକ ସତର୍କ ହେବା ଦରକାର, ସେଇ ହିସାବରେ ଯେଉଁମାନେ କର୍ତ୍ତୃପକ୍ଷ ଆ ଉପରେ ଆଚରଣ କରୁଛନ୍ତି, ଯେମିତି ଏବେ କେନ୍ଦ୍ର ସରକାର ଗୋଟିଏ IT rules ନାଁରେ ଗୋଟା କରିଛନ୍ତି, ଯେଉଁଟାକୁ ବର୍ତ୍ତମାନ ଅନେକ ବଡ଼ ବଡ଼ ଅଲ୍ଟରନେଟିଭ୍ ମିଡ଼ିଆ ଭାବରେ ଯେଉଁମାନେ ପ୍ରତିଷ୍ଠିତ, ଓୟାର ଫେୟାର, ଅନ୍ୟାନ୍ୟ ବହୁ ସଂସ୍ଥା, ଲାଇଭ୍ ଫାଇଭ୍ ପ୍ରତିବାଦ କରୁଛନ୍ତି। ତେଣୁ ସେପରି ମଧ୍ୟ ହେବା ଉଚିତ ନୁହଁ। କାହିଁକିନା ଆପଣ, ମୁଁ କହିଲି ଯେଉଁ ମତ ପ୍ରକାଶ କରିବାର, ଯେହେତୁ ଆପଣ ମୁଖ୍ୟ ମତ ଗୁଡ଼ାକୁ ସରକାର ନିୟନ୍ତ୍ରିତ କରି ନେଉଛନ୍ତି ବିଜ୍ଞାପନ ଜରିଆରେ, ବିଜ୍ଞାପନ ବଳରେ ସରକାର ଓ କର୍ପୋରେଟ୍ ମାନେ, କିନ୍ତୁ ୟାକୁ ସମସ୍ତଙ୍କୁ ନିୟନ୍ତ୍ରଣ କରିବା ସମ୍ଭବ ନୁହେଁ। ତେଣୁ ସେଇ ଦୃଷ୍ଟିରୁ ବେଳେବେଳେ ବିରକ୍ତି ପ୍ରକାଶ ସେମାନେ କରନ୍ତି ଏଇ ୱେବ୍ ପୋର୍ଟାଲର ଯେଉଁ ନ୍ୟୁଜ୍ ଇଏ। କିନ୍ତୁ ମୁଁ କହୁନି ଯେ ୱେବ୍ ପୋର୍ଟାଲଙ୍କୁ ସ୍ୱାଧୀନତା ଦିଆହେଇଛି ଅର୍ଥ ସେ ସ୍ୱାଧୀନତାର ମାନେ ମଧ୍ୟ ବୁଝିବା ଉଚିତ। ଏ ସ୍ୱାଧୀନତା ଆମର କେତେ ବାଟ? ଯେଉଁମାନେ ବ୍ଲାକମେଲିଂ କରୁଛନ୍ତି, କାହାକୁ ଧମକ ଦେଇ ପଇସା ନେଉ, ଏ ପ୍ରିଣ୍ଟ ମିଡ଼ିଆରେ ଏକ ଅନ୍ୟ ସାମ୍ବାଦିକତା ସେଇଟା ନାହିଁ କି? ଅଛି। କିନ୍ତୁ ଆକୁ ହିଁ ଆଳ କରିକି ସମସ୍ତ ୱେବ୍ ପୋର୍ଟାଲକୁ ବନ୍ଦ କରିବା ପାଇଁ, ତାଙ୍କୁ ଦବେଇ ଦେବା ପାଇଁ, ସାମ୍ବାଦିକତା ବୃତ୍ତି ବଦନାମ ହେଇଗଲା ବୋଲି କହିବାର କୌଣସି ମାନେ ନାହିଁ। ସାମ୍ବାଦିକତା ପଲିଟିସିଆନ୍ସ ମାନଙ୍କ ଭିତରେ ବହୁତ କରପ୍ଟ ଅଛନ୍ତି, କ୍ରିମିନାଲ୍ସ ଅଛନ୍ତି। କେତେ ସଂଖ୍ୟାରେ ଅଛି କୁହନ୍ତୁ ଆଜ୍ଞା? କେତେ ମାମଲା ଅଛି? ଆ ଅର୍ଥ ଆମେ କହୁଛୁ ସବୁ ରାଜନୈତିକ ଲୋକ ଚୋର, ଏ କଥା କ'ଣ କୁହାଯିବ? କୁହାଯିବନି। ଯେଉଁମାନଙ୍କର ଆଚରଣ ଖରାପ ତାଙ୍କୁ କୁହାଯିବ। ଯେଉଁମାନଙ୍କ ଆଚରଣ ସାଧୁତାପୂର୍ଣ୍ଣ ଏବଂ ଯେଉଁଟା ଆଚରଣ ସମ୍ବିଧାନ ମୌଳିକ ଅଧିକାର ଭିତରେ ଯେଉଁ ଅଧିକାର ଦିଆଯାଇଛି ମତ ପ୍ରକାଶ କରିବାର ଅଧିକାର, ସେ ଅନୁସାରେ ଯେଉଁ ସମ୍ବାଦପତ୍ରମାନେ, ବୋର୍ଡ଼ ପୋର୍ଟାଲ ମାନେ କାର୍ଯ୍ୟ କରୁଛନ୍ତି, ଯେମିତି କହିଲେ ଅନେକ କଥା ଯେଉଁଠି ବଡ଼ ଚ୍ୟାନେଲ୍ ମାନେ, ବଡ଼ ସଂସ୍ଥାମାନେ, ବଡ଼ ଟେଲିଭିଜନ ସଂସ୍ଥା ଚପେଇ ଦେଉଛନ୍ତି ଜନସାଧାରଣଙ୍କର ସ୍ୱରକୁ, ଯେମିତି କିଷାନ ଆନ୍ଦୋଳନ ହେଉ ବା ଅନ୍ୟ କୌଣସି ଘଟଣାରେ ଏମାନେ ୱେବ୍ ପୋର୍ଟାଲ ଆଣୁଛନ୍ତି ପଦାକୁ ଯେ ଏ ଘଟଣା ଏହା ସତ୍ୟ, କାରଣ ବହୁ ସତ୍ୟକୁ ଲୁଚେଇ ଦିଆହେଉଛି। ତ ସେଥିରେ ଯଦି ୱେବ୍ ପୋର୍ଟାଲ ମାନେ କାମ କରୁଛନ୍ତି, ଆଣୁଛନ୍ତି, ସେମାନଙ୍କୁ ପ୍ରଶଂସା କରିବା କଥା। ଯେଉଁମାନେ ଏକଥା କରୁଛନ୍ତି ସେମାନଙ୍କୁ ତ ପ୍ରଶଂସା କରାଯିବା କଥା। ମୁଁ ତ ନିଜେ ୱେୟାର ହେଉ, ସ୍କ୍ରଲ୍ ହେଉ, କୁଇଣ୍ଟ ହେଉ, ସତ୍ୟହିନ୍ଦ ହେଉ, ମୁଁ ତାକୁ ପ୍ରଶଂସା କରୁଛି। ସେମାନେ ଯାହା କରୁଛନ୍ତି ଅନେକ ବଡ଼ ବଡ଼ ଚ୍ୟାନେଲ୍ କରିପାରୁନାହାନ୍ତି ବା ବଡ଼ ବଡ଼ ନ୍ୟୁଜ୍ ପେପର୍ କରିପାରୁନାହାନ୍ତି ଏବଂ ଅଲ୍ଟରନେଟିଭ୍ ମିଡ଼ିଆର ସ୍ୱର ହେଇଯାଇଛନ୍ତି। ଏ ପେଗାସସ୍ ସଂକ୍ରାନ୍ତରେ ଯେଉଁ ହେଲା, ସେଥିରେ ଭାରତବର୍ଷରୁ ଗୋଟିଏ ମିଡ଼ିଆ ହାଉସ୍କୁ ନିଆଗଲେ ନେଲେ ସେମାନେ ସେ ହେଉଛି ୱେୟାର। କାହିଁ ବଡ଼ କେଉଁ ନ୍ୟୁଜ୍ ପେପର୍ ମିଡ଼ିଆ ହାଉସ୍ କେହି ସେଥିରେ ସମ୍ପୃକ୍ତ ହେଲେନି। ତେଣୁ ଅଛି, ଏହାର ମଧ୍ୟ ଉପଯୋଗିତା ଅଛି, ଦାୟିତ୍ୱ ଅଛି ଏବଂ ଏମାନଙ୍କ ପାଇଁ ଅନେକ କଥା ଲୋକମାନଙ୍କର ଯେମିତି ଗୋଦି ମିଡ଼ିଆ ଜରିଆରେ ଅନେକ ସ୍ୱରକୁ ଚାପି ଦିଆଯାଉଛି କଥାକୁ, ଯାହାକୁ ଗୋଦି ମିଡ଼ିଆ କୁହାଯାଉଛି, ଗୋଟାଏ ମତକୁ ପ୍ରକାଶ କରୁଛନ୍ତି, ତା ବାହାରେ ଭିନ୍ନ ମତ ଆସୁ କ'ଣ ଗଣତନ୍ତ୍ର ସେଇଟା ଅଛି। ବହୁ ପ୍ରକାର ମତ ଆସିବା ଉଚିତ, ବହୁ ପ୍ରକାର ଖବର ଲୋକଙ୍କ ଭିତରକୁ ଆସିବା ଉଚିତ। ଯେଉଁ ଖବର ଲୋକ ଜାଣିବାର ଅଧିକାର ଅଛି ସେ ଖବରକୁ ଆଣିବାରେ କାହାକୁ ବାଧା ଦେବା ଉଚିତ ନୁହେଁ। କିନ୍ତୁ ସାମ୍ବାଦିକ ଯେତେବେଳେ ସାମ୍ବାଦିକତା କରୁଛି, ସିଏ ତାର ନାଲି ରେଖାଟି ଜାଣିବା ଦରକାର, ଏଇଟା ମୋର ହେଉଛି ସୀମା, ଏଇ ସୀମା ବାହାରକୁ ଯିବାନି। ଏବଂ ଅଧିକାଂଶ ଯେଉଁ ପିଲାମାନେ, ୟଙ୍ଗ ପିଲାମାନେ ଆସୁଛନ୍ତି, ସେମାନେ ସାମ୍ବାଦିକତା କଲେଜରୁ ଆସୁଛନ୍ତି, ପାଠ ପଢ଼ିଛନ୍ତି, ସେମାନେ ଜାଣିଛନ୍ତି ସାମ୍ବାଦିକତାର କେଉଁଠି ହେଉଛି ସୀମାରେଖା। ସେଇ ସୀମାରେଖା ଭିତରେ ଯଦି ସେମାନେ କାମ କରୁଛନ୍ତି, ତାଙ୍କର କାହାକୁ ଭୟ କରିବାର କାରଣ ନାହିଁ ଏବଂ ସେମାନଙ୍କୁ ଯିଏ ବଦନାମ କରିବାକୁ ଚେଷ୍ଟା କଲେ ମଧ୍ୟ କିଛି ସଫଳ ହେବେ ନାହିଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ଠାରୁ ଯେ ଭିନ୍ନ ମତକୁ ଗ୍ରହଣ କରିବା ପାଇଁ ୱେବ୍ ପୋର୍ଟାଲ ଏବଂ ୟୁଟ୍ୟୁବ୍ ନ୍ୟୁଜ୍ ଚ୍ୟାନେଲମାନଙ୍କର ଅବଦାନ ବି ବହୁତ ଅଛି। କିନ୍ତୁ କିଛି ଫେକ୍ ସାମ୍ବାଦିକତା ବା ଫେକ୍ ଜର୍ଣ୍ଣାଲିଷ୍ଟମାନଙ୍କ ପାଇଁ ଏମାନେ ବଦନାମ ହେଉଛନ୍ତି। କିନ୍ତୁ ଯଦି ଜଣେ ସାମ୍ବାଦିକ ତାର ପରିସୀମା ବା ତା ସୀମାରେଖା ଭିତରେ ଗୋଟେ ସମ୍ବାଦ ପରିବେଷଣ କରିବ, ନିଶ୍ଚିତ ସମାଜ କଲ୍ୟାଣରେ ଲାଗିବ ଏବଂ ସାମ୍ବାଦିକତାର ପ୍ରକୃତ ପରିଭାଷା ସେ ପ୍ରତିପାଦନ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ କୁମାର ରାଉତ, ସନଷ୍ଟାର ଟିଭି।